ପଡ଼ିବ। ଆସିଲା ପରେ ଡାକିଲେ କ'ଣ ହବ?
ଆମର ସେ ଭାଲୁ, ଲିଓପାର୍ଡ ଏମାନଙ୍କୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖରାଦିନେ କୁଲର ଦେଇକି ରଖୁଛୁ।
5 ହେକ୍ଟରରେ।
5-6 ହେକ୍ଟର କାମ ଆମେ କରୁଛୁ। ବାକି ଆହୁରି ଏତିକି ରହିବ।
ଛାଡ଼ିକି ଆଉ।
ସାର୍, ଇଏ ଲିଓପାର୍ଡ ଦେଖିଲେ ନା, ଇଏ ତିନିଟା ମଣିଷ ମାରିଲା ସାର୍ ନୂଆପଡ଼ାରେ। ତାପରେ ତାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି ଆମେ ଜୁକୁ ନେଇ ଆସିଲୁ ସାର୍। ଆଉ ଏଇଟା ଆମେ ବଡ଼ ଆହୁରି ଲମ୍ବା କରିଦେବୁ, ମାନେ ପୁରା ଫୁଲ୍ ଗ୍ଲାସ୍ ବି କରିଦେବୁ। ଇଏ ସାର୍ ହ୍ୟୁମାନ୍ ମ୍ୟାନ୍ ୱାଇଲ୍ଡ। ସେ ଜଷ୍ଟ ଏବେ 3-4 ମାସ ତଳେ ସେ ମରିଗଲା ସାର୍, ଜଷ୍ଟ ମେଟିଂର 15 ଦିନ।
ସେଠି ଲିଓପାର୍ଡ କେତେ ଅଛି?
ଫରେଷ୍ଟ ଥିଲା, ତାପରେ ତାକୁ ମଡ ହାଉସ୍ 1980 ମସିହାରେ କନଭର୍ଟ କଲେ।
लोग अपना टोकरिया में लगाए, अपना घर में दो सहजन का लगाए, नीम का लगा दिए, इस प्रकार की भी सोचे। तो बच्चे बायोटेक्नोलॉजी के बारे में प्राइमरी लैंग्वेज हाइड्रोपोनिक्स से शुरू करेंगे। एक बार शहर में ना एक
ଠିକ ଅଛି, ଭିଜିଟ୍ କରିଦେବେ। ଅସୁବିଧା କ'ଣ? କିଏ ଲେଫ୍ଟ ନେଇ।
सुबह अपने संबलपुर जू में मॉर्निंग वॉक किया, साथ ही साथ ऑफिशियल के साथ ग्रीन संबलपुर सिटी बनाने की।
देखिए, आने वाले 5 जून पर्यावरण दिवस पे माननीय प्रधानमंत्री जी ने एक पेड़ मां के नाम की अभियान शुरू किया है। आज हम लोग यहाँ बैठे संबलपुर जू शहर के अंदर एक मिनी जू की शेप में अभी है। इसको एक मिड साइज जू बनाना, यहाँ फॉरेस्ट डिपार्टमेंट की 13 हेक्टेयर की लैंड है, पास में और 18 हेक्टेयर की लैंड है, दोनों को मिला के इस 30-35 हेक्टेयर की लैंड में एक अच्छा जू हो। ये भी थोड़ा ठीक ठाक है। इसको यहाँ का जो फॉरेस्ट डिपार्टमेंट के लोग अच्छा बनाए हैं, इसको और आने वाले दिनों में अच्छा बनाया जाएगा। शहरों में विशेष करके नई पीढ़ी के अंदर नेचर के प्रति, प्रकृति के प्रति और समझदारी बढ़ाना, आकर्षण बढ़ाना, पेड़ पौधा, बाग इत्यादि के बारे में जानकारी रखना और विभिन्न प्रकार की स्पेसीज के बारे में जानकारी रखना, ये एक बड़ा आवश्यक होती है। संबलपुर जैसे शहर इसको अभी तक संभाल के रखा है। इसको आने वाले दिनों में और बड़ा करना, पर्यटकों की भीड़ बढ़ाना, बच्चों की भीड़ बढ़ाना, ये उसके उद्देश्य है। इसको नगर वन की हिस्सा संबलपुर में काम हो रहा है भारत सरकार की ओर से। इस बार हम लोगों ने एक प्राइमरी योजना आज किया, सामाजिक संगठन को लेके, स्कूल कॉलेज को लेके, और हमारे अधिकारी लोग इसकी योजना बनाएंगे। कम से कम 1 लाख पेड़ इसी सीजन में लगे, बारिश के दिनों में जून, जुलाई, अगस्त, ये 3 महीने में शहर में 1 लाख पेड़ लगे, नगर वन हो, इसी की एक प्रयास जारी किया जाएगा। संबलपुर को और ग्रीन बनाया जाएगा। ସକାଳେ ସମ୍ବଲପୁର ଜୁକୁ ଦେଖିବା ପାଇଁ ଆସିଥିଲି। ବହୁତ ଭଲ ଜୁ ହେଇଛି। ଏଠିକାର ସ୍ଥାନୀୟ ୱାଇଲ୍ଡ ଲାଇଫ୍ ଡିଭିଜନ ବହୁତ ଉଚ୍ଚ କୋଟିର ଜୁ ଏଠି ବନେଇଛନ୍ତି। ଛୋଟ ଜୁ ଅଛି, ମିନି ସାଇଜ୍ ଅଛି। ୟାକୁ କେମିତି ମିଡ୍ ସାଇଜ୍ ଜୁ କରିବା, ତା ପାଇଁ ଭାରତ ସରକାରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, ଜୁ ଅଥରିଟିଙ୍କ ସାଙ୍ଗରେ, ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗେ ପରାମର୍ଶ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିବି। ୟାକୁ ଜୁକୁ ବଡ଼ କରିବାର ଅଛି। ଏଠିକାର ବହୁତ ଗୁଣାତ୍ମକ କାମ ଏଠି ହେଇଛି। ୟାକୁ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ଜୁ କଲେ, ଏଇଠି ସମ୍ବଲପୁର ଅପେକ୍ଷା ଥିଲା ନନ୍ଦନକାନନ ଭଳିଆ ଗୋଟେ ଦ୍ୱିତୀୟ ନନ୍ଦନକାନନ ହଉ। ଏଇଠି ପାଖାପାଖି ଏବେ 30-35 ହେକ୍ଟର ଜମି ଏଇଠି ମୋତି ଝରଣ ପାହାଡ଼ ଭିତରେ ଉପଲବ୍ଧି ଅଛି। ୟାକୁ ବଡ଼ କରିବାର ଯୋଜନା କରାଯିବ। ପିଲାମାନଙ୍କ ଭିତରେ ପ୍ରକୃତି ପ୍ରତି ଆସକ୍ତି ବଢ଼ୁ, ଜୀବ ଜନ୍ତୁ ଏସବୁ ପ୍ରତି ସମଝଦାରୀ ବଢ଼ୁ, ଆଉ ତାଙ୍କର ଜ୍ଞାନ ବଢ଼ୁ, ଏ ଜୁ ତା ଭିତରେ ବଡ଼ କାମ ଦେବ। ପର୍ଯ୍ୟଟକମାନଙ୍କ ପାଇଁ ବି ଗୋଟେ ଆକର୍ଷଣ କେନ୍ଦ୍ର ବନିବ। ତା ସହ ଜୁନ୍ 5ରୁ ବିଶ୍ୱ ପର୍ଯ୍ୟଟନ ଦିବସ, ବିଶ୍ୱ ପର୍ଯ୍ୟାବରଣ ଦିବସ ଆରମ୍ଭ ହେବ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆରମ୍ଭ ହେବ। ସେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଗୋଟିଏ ଗଛ ମାଙ୍କ ନାଁରେ ଲଗାଇବା ପାଇଁ, ଏକ ପେଡ଼ ମା କେ ନାମ ପେ। ଏଇଥର ସମ୍ବଲପୁର ସହରରେ ୟାକୁ ବଡ଼ କ୍ୟାମ୍ପେନିଂ ଆକାରରେ 1 ଲକ୍ଷ ଗଛ ସମ୍ବଲପୁର ସହର ଭିତରେ ଲଗାଇବା, ୟା ପାଇଁ ଏଠିକାର ସ୍କୁଲ, କଲେଜ, ସାମାଜିକ ସଂଗଠନ, ମହିଳା ସମୂହ ଏସବୁକୁ କାମରେ ଲଗାଇବା, ଏଠି ଜନ ଆନ୍ଦୋଳନର ରୂପ ସମ୍ବଲପୁର ନେବା। ଆମେ ସମ୍ବଲପୁରର ପରିବେଶକୁ ଠିକ୍ କରିବା ପାଇଁ ଜଙ୍ଗଲ ବଢ଼ାଇବା ପାଇଁ ପଡ଼ିବ।